ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଅଲିଉଡ଼ ଦୁନିଆକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବି ଯେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଆଗାମୀ ଫିଲ୍ମ ଯେଉଁଟା ଆସୁଛି ଆଗକୁ, ରାବଣ ଫିଲ୍ମ, ସେ ଫିଲ୍ମର କିଛି କଥା ଅଛି, ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ମୋର କିଛି ଭିଡ଼ିଓ ଆଗରୁ ମୁଁ କରିଥିଲି କିଛି ଭିଡ଼ିଓ, ସେଥିରେ କମେଣ୍ଟ ଆସିଥିଲା ଯେ କିଛି କିଛି ସେଥିରେ କମେଣ୍ଟ କରିଛନ୍ତି ଏଇଟା ଗୋଟେ କପି ଫିଲ୍ମ ବୋଲି। ଆପଣମାନେ କେମିତି ଜାଣିଲେ? ଫିଲ୍ମ ରିଲିଜ୍ ନ ହେବା ପୂର୍ବରୁ ଆପଣମାନେ ଜାଣିଯାଉଛନ୍ତି ଯେ ଏଇଟା ଗୋଟେ କପି ଫିଲ୍ମ ବୋଲି। ଆପଣମାନେ ବହୁତ ମାନେ ଟ୍ୟାଲେଣ୍ଟ ଜଣାପଡ଼ୁଛନ୍ତି, ଆପଣମାନେ ତ୍ରିକାଳଦର୍ଶୀ, ଆପଣମାନେ ସବୁ ଜାଣିପାରନ୍ତି। ତେଣୁକରି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ କଥାଟିଏ ନିହାତି ଭାବରେ କହିବି। ଯେଉଁମାନେ ହେଟର ମାନେ ଅଛନ୍ତି, ଫ୍ୟାନ୍ସ ମାନେ ନିହାତି ଭାବରେ ସପୋର୍ଟ କରିବେ ନିହାତି ଭାବରେ ଭିଡ଼ିଓଟିକୁ। ଆଉ ଭାଇଜାନକୁ ମଧ୍ୟ ବହୁ ପରିମାଣ ସପୋର୍ଟ କରନ୍ତୁ ଯେ ଭାଇ ଯେମିତି ଆମର ଯେମିତି ଆହୁରି ଆଗ୍ରହର ସହିତ ଫିଲ୍ମଟା ବହୁତ ଜଲ୍ଦି ରିଲିଜ୍ କରନ୍ତୁ। ଭାଇଙ୍କର ବର୍ତ୍ତମାନ ତିନିଟା ପୋଷ୍ଟ ଦେଖିଲି, ରାବଣର ଲୁକ୍ ଦେଖିଲି, ବହୁତ ବଢ଼ିଆ ଫାଣ୍ଟାଷ୍ଟିକ୍ ଲୁକ୍, ପୁରା ଏକଦମ ପୁରା ବଢ଼ିଆ ଲୁକ୍। ଆଉ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଦେଖିଛି, ମଧ୍ୟ ଲେଖିଛନ୍ତି "When love becomes obsession"। ଯେତେବେଳେ ପ୍ରେମ ହିଂସାରେ ପରିଣତ ହୋଇଯାଏ, ଅବସାଦ ହୋଇଯାଏ, ପ୍ରେମ ଯେତେବେଳେ ସରିଯାଏ, ସେତେବେଳେ ଜଣେ ପ୍ରେମିକ କେତେ ଦୁଃଖ, କେତେ କଷ୍ଟ ପାଏ। ଭାଇଙ୍କର ଜୀବନରେ ବହୁତ କିଛି ଘଟଣା ଘଟିଛି। ଆମେ ଦେଖିଛୁ ମଣିଷଟିଏ ବହୁତ ହସିଛି, ଭାଇଜାନ ବହୁତ ହସିଛନ୍ତି, ଆମେ ସମସ୍ତେ ଦେଖିଛୁ ଭାଇଜାନ ବହୁତ ଖୁସିରେ ଅଛନ୍ତି। କିନ୍ତୁ ଏତେ ବଡ଼ ଦୁଃଖ, ଏତେ ବଡ଼ ଦୁଃଖକୁ ଛାତିରେ ଚାପି ରଖି ଏତେ ଦିନ ପର୍ଯ୍ୟନ୍ତ ସେ ରହିଲେ, ମାନିବା ପାଇଁ ପଡ଼ିବ ତାଙ୍କୁ। କେହି ବି ଏତେ ସମୟ ରହିପାରିବେ ନାହିଁ। ଏତେ ଦୁଃଖ, ଏତେ କଷ୍ଟକୁ ଛାତି ତଳେ ଚାପି ରଖି, ଛାତିକୁ ପଥର କରି ବହୁତ ଦିନ ରହିଛନ୍ତି। ତେଣୁକରି ସେଇ ଲଭ୍ ଷ୍ଟୋରିକୁ ନେଇ ଭାଇଜାନଙ୍କର କିଛି ମଧ୍ୟ ଷ୍ଟୋରିରେ ମଧ୍ୟ ଆମେ ଦେଖିବା ପାଇଁ ପାଇବା। ଆଉ ଗୋଟେ କଥା ହେଉଛି, ଏଥିରେ ଆକ୍ସନ୍ ମଧ୍ୟ ଅଛି ଆଉ ଭାଇଜାନଙ୍କର ଦୁଇଟା ଷ୍ଟୋରି ମଧ୍ୟ ରହିଛି। କାହିଁକି ନା ଯେଉଁ ଜାଗାରେ ରାମ ଅଛି, ସେ ଜାଗାରେ ରାବଣ ମଧ୍ୟ ଅଛି। ତେଣୁକରି ଯେହେତୁ ଏଇଟା ରାବଣ ସିନ୍, ରାବଣ ରାମ ମଧ୍ୟ ଅଛି। ଯାହା ଜଣାପଡ଼ୁଛି, ସୁପରଷ୍ଟାର ଅନୁଭବ ମହାନ୍ତି ଦୁଇଟା କ୍ୟାରେକ୍ଟର ଆସୁଛନ୍ତି, ଗୋଟେ ରାମ କ୍ୟାରେକ୍ଟର, ଗୋଟେ ରାବଣ କ୍ୟାରେକ୍ଟର ଆସୁଛନ୍ତି। ଦୁଇଟା କ୍ୟାରେକ୍ଟର ନେଇକି ସେ ଆସୁଛନ୍ତି ବର୍ତ୍ତମାନ ପାଇଁ। ଯାହା ଜଣାପଡ଼ୁଛି, ଆମେ ଯଦି ଦୁଇଟା କ୍ୟାରେକ୍ଟର କଥା କହିବା, କିଛି ଲୋକ ବର୍ତ୍ତମାନ ପାଇଁ କହିଦେବେ ସେଟା ତେଲୁଗୁରେ କପି ହେଇଛି। ତେଲୁଗୁରେ କୋଉଠି ଦୁଇଟା କ୍ୟାରେକ୍ଟର ଥିବ, ତାକୁ ଦେଖିବ ସେଇଟା ବୋଧେ କପି ହେଇଛି, ଅଲିଉଡ଼ରୁ କପି ହେଇଛି, ଏମିତି ବି ବହୁତ ପ୍ରକାର, ବଲିଉଡ଼ରୁ କପି ହେଇଛି, ଏମିତି ବହୁତ ପ୍ରକାର କଥା କହିବେ। ତେଣୁକରି ଆମେ ସେ କଥାକୁ କାନରେ ପଡ଼ିବା ନାହିଁ। ଭାଇଜାନଙ୍କର ଗୋଟେ ଫିଲ୍ମ ଥିଲା ଖଳନାୟକ, ଆପଣ ଦେଖିଥିବେ। ସେଥିରେ ଅନୁଭବ ମହାନ୍ତିଙ୍କୁ ଆମେ ଦୁଇଟା ରୋଲରେ ଦେଖିଥିଲେ। ଆଉ thank you ଭଗବାନରେ, ସେଥିରେ ମଧ୍ୟ ଆମେ ଦୁଇଟା ରୋଲରେ ଦେଖିଥିଲେ। ବର୍ତ୍ତମାନ ଏବେ ତୃତୀୟ ଥର ପାଇଁ ଏ ରାବଣ ଫିଲ୍ମରେ ଆମେ ଭାଇଜାନକୁ ତୃତୀୟ ଥର ପାଇଁ ଡବଲ ରୋଲରେ ଦେଖିବା। ତେଣୁକରି ମୁଁ ଆଶା କରୁଛି ନିହାତି ଭାବରେ ଭାଇଜାନଙ୍କ ଯେଉଁ ଫିଲ୍ମଟା ବ୍ଲକବାଷ୍ଟର ହିଟ୍ ହେବ, ବହୁତ ବଡ଼ ହିଟ୍ ହେବ, ଅଲ୍ ଟାଇମ୍ ବ୍ଲକବାଷ୍ଟର ମଧ୍ୟ ହେଇପାରେ। ଆଗାମୀ ଦିନରେ ଯେତେ ଫିଲ୍ମ ହେଇଛି, ସବୁ ଫିଲ୍ମର ବଜେଟ୍ ଠାରୁ ଏଇଟା ହାଇ ବଜେଟର ଫିଲ୍ମ। ଆଉ ଆଜି ପର୍ଯ୍ୟନ୍ତ ଅଲିଉଡ଼ ବକ୍ସ ଅଫିସରେ ଯେତେ ଟଙ୍କା କଲେକ୍ସନ ହେଇଛି, ସବୁଠାରୁ ହାଏଷ୍ଟ ଟଙ୍କା ମଧ୍ୟ ଏଇ ଫିଲ୍ମ ମଧ୍ୟ କଲେକ୍ସନ କରିବ। ଯାହା ଆପଣ ମାନେ ଜାଣିପାରୁଛନ୍ତି, ଫିଲ୍ମ ନ ଆସିବା ପୂର୍ବରୁ ଯେତିକି ଫିଲ୍ମର ପ୍ରଶଂସକ ଆଉ ଯେତିକି ବର୍ତ୍ତମାନ ପାଇଁ ହାଇଲାଇଟ୍ ହେଉଛି ୟୁଟ୍ୟୁବରେ, ଆଉ ଯେତିକି ଦେଖନ୍ତୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆପଣ ଦେଖିବେ, କେବଳ ଅନୁଭବଙ୍କ ଫିଲ୍ମ, ଅନୁଭବଙ୍କ ଦୁଇଟା ଫିଲ୍ମ ଆସିବ, ଅନୁଭବଙ୍କର କେବଳ ଏବେ କେବଳ ପ୍ରଶଂସା ଚାଲିଛି। ତେଣୁକରି ଭାଇଜାନଙ୍କର ଗୋଟେ ଖରାପ ବେଳ ପଡ଼ିଥିଲା, ବର୍ତ୍ତମାନ ଏଇଟା ବର୍ତ୍ତମାନ ଭଲ ବେଳ ତାଙ୍କର ପଡ଼ିଛି। ନିହାତି ଭାବରେ ଭାଇଜାନ ବହୁତ ଆଗକୁ ଯିବେ। ଆଜି ଗୋଟେ ତାଙ୍କର ଗୋଟେ ପୋଷ୍ଟର ଦେଖିଲି ଯେ ନିଶା ନିଶା ବୋଲି ଗୋଟେ ଲେଖାଯାଇଛି ଗୋଟେ। ତେଣୁକରି ଯାହା ଜଣାପଡ଼ିଲା, ଯେତେବେଳେ ଗୋଟେ ଭଲ ପାଉଥିବା ଗୋଟେ ମଣିଷକୁ, ଯେତେବେଳେ ଗୋଟେ ଲୋକ ଜଣକୁ ବହୁତ ଭଲ ପାଏ, କିନ୍ତୁ ସିଏ ଲୋକଟି କ'ଣ କରେ ନା ଏତେ ଭଲ ପାଇଯାଏ ଯେ ସେ ଲୋକଟିକୁ, ମାନେ ଜଣେ ପ୍ରେମିକ, ଜଣେ ଲଭର୍ସ ଆଉ ଜଣେ ତାର ଯୋଉ ଲଭର୍ସ ଯୋଉ ପ୍ରେମ ଯେଟା କରେ, ଗୋଟେ ଝିଅ ପୁଅ ଭିତରେ ଯାହା ପ୍ରେମ ହୁଏ, ଉଭୟଙ୍କ ଭିତରେ ଗୋଟେ ପରସ୍ପର ପ୍ରତି ଗୋଟେ ବିଶ୍ୱାସ ରହିବା ଦରକାର, ହାର୍ଟରେ ଭଲ ପାଇବା ଦରକାର। କିନ୍ତୁ ପ୍ରେମଟା ଖାଲି ଉପର ମୁହାଁ ହେଇକି ପ୍ରେମ କଲେ ସେଟା ପ୍ରେମ କୁହାଯାଏ ନା। ଯେ ଭାଇଜାନଙ୍କ ଛଡ଼ା ଇଏ କଥା କେହି ବି ଜାଣିନାହାନ୍ତି କି ପ୍ରେମ କରିବାଟା କେତେ କଷ୍ଟ, ସେ କଥା ବୋଧେ ଭାଇଜାନ ଠାରୁ ଅଧିକ ଜାଣିନଥିବେ। ସେଇ ଉପରେ ଆଧାରିତ ଏ ଷ୍ଟୋରିରେ ମଧ୍ୟ କିଛି ଅଂଶ ରହିଛି। ଆଉ ଗୋଟେ ବଡ଼ କଥାଟି ହେଲା କ'ଣ ନା, ଏଇ ଷ୍ଟୋରିରେ ଆପଣମାନେ ଦେଖିବେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ପୁରୁଣା ଯୋଡ଼ି। ଏଥିରେ ମଧ୍ୟ ମାନେ ତାଙ୍କର କିଛି ମାନେ ଅଛି, କିଛି କ୍ୟାରେକ୍ଟର ମଧ୍ୟ ଅଛି, ରହିଛି। ଆଉ ସେମାନେ ମଧ୍ୟ କିଛି ସ୍କ୍ରିନ୍ ପ୍ଲେ କରିପାରନ୍ତି ଏଇ ରାବଣରେ। ତେଣୁକରି ଆମକୁ ବହୁତ ଖୁସି ଲାଗିବ, କାହିଁକିନା ଯେତେବେଳେ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମଟା ଦେଖିଥିଲୁ, ସିଦ୍ଧାନ୍ତ ମହାପାତ୍ର ଥିଲେ, ଅନୁମାନ ଥିଲେ, ବହୁତ ବଢ଼ିଆ ଫିଲ୍ମଟେ ହେଇଥିଲା, ବହୁତ ସୁପର ଡୁପର ହିଟ୍ ହେଇଥିଲା ସେ ଫିଲ୍ମଟା ସେତେବେଳେ ସମୟରେ। ଆଉ କପି ଫିଲ୍ମ ହେଇଥାଇପାରେ, ଆପଣମାନେ ଭାବୁଥିବେ ଯେ କପି ଫିଲ୍ମ କରେ, କପି ଫିଲ୍ମ ହଉ କି ଯାହା ହଉ, ସୁପର ଡୁପର ହିଟ୍ ହେଇଛି ନା ହେଇନି?
ଆପଣମାନେ ଦେଖନ୍ତୁ, ଫିଲ୍ମଟା କେତେ ବଢ଼ିଆ ଲାଗୁଛି। ବର୍ତ୍ତମାନ ସିଚୁଏସନରେ ସୁପରଷ୍ଟାର ଅନୁଭବ ମହାନ୍ତି ଦରକାର, ଭାଇଜାନ ହିଁ ଦରକାର। କେବଳ ଏଇ ଯେଉଁ ସିଚୁଏସନ ବର୍ତ୍ତମାନ ପାଇଁ ଚାଲିଛି ଅଲିଉଡ଼ରେ, କେବଳ ଜଣେ ହିଁ ତାକୁ ସମାଧାନ କରିପାରିବ, ସିଏ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଯେତିକି ପରିମାଣରେ ଭାଇ ଫିଲ୍ମ କରିଛନ୍ତି, ଆପଣ ଦେଖନ୍ତୁ କେଉଁ ଫିଲ୍ମ ତାଙ୍କର ଫ୍ଲପ୍ ହେଇଛି। ଯାହା ବି ଫ୍ଲପ୍ ହେବାର ଚାନ୍ସ ନାହିଁ। ଯଦି କୌଣସି ଗୋଟେ ଦୁଇଟା ଫିଲ୍ମ ଏମିତି ଏପଟ ସେପଟ ହେଇଥିବ, ଯାହାହେଲେ ମୂଳ ଟଙ୍କା ଉଠିଥିବ, ତେଣୁକରି ମୂଳ ଟଙ୍କାରୁ ଯାଇନଥିବ। ତେଣୁକରି ସେତେବେଳେ ସମୟରେ ଭାଇଜାନଙ୍କ ଦେଖନ୍ତୁ, ଯେକୌଣସି ପ୍ରିମିୟମ ଶୋକୁ ଆପଣମାନେ ଯିବେ, ଖଚାଖଚ ଭିଡ଼। ଯେମିତି ଆମର ମନୋଜ ସାର୍ ଯେମିତି କହିଲେ ଯେ ଯେତେବେଳେ ଆମର ଏଇ ଯେଉଁ ଫିଲ୍ମଟା ଯେଉଁ ରିଲିଜ୍ ହେଇଥିଲା ପ୍ରେମ କୁମାର, ହେଲେ ସେତେବେଳେ ସମୟରେ ମୁଁ ଯାଇଥିଲି, ପ୍ରିମିୟର ଶୋ ଯାଇଥିଲି, ଏତେ ଲୋକ ହଲ୍ ହେଇଥିଲେ ଯେ ମୋତେ ପୁରା ସିଧା ଚାପି ପକେଇଲେ। ଆପଣମାନେ ଦେଖନ୍ତୁ, ମନୋଜ ମିଶ୍ର ଯେଉଁଟା ଆମର ମନୋଜ ସାର୍ ଯେଉଁଟା ବନେଇଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ସେଥିରେ ମଧ୍ୟ ଆପଣମାନେ ଦେଖନ୍ତୁ ଅନୁଭବ ସାର୍ଙ୍କ ବିଷୟରେ ସେ କ'ଣ କହୁଛନ୍ତି। ଆଉ ଅନୁଭବ ଆସିବ ମାନେ ହଲ୍ କ'ଣ, ମାନେ ଟୋଟାଲ ହଲ୍ ଯେତିକି ସିଟ୍ ତାର 5 ଗୁଣା ଲୋକ ବାହାରେ ଥିବେ। ତେଣୁକରି ଆପଣମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ, ଆପଣମାନେ କେବେ ହେଲେ କମେଣ୍ଟ କରି କୁହନ୍ତୁ ନା ଖାଲି କପି ହେଇଛି ବୋଲି। ଦେଖନ୍ତୁ, ନିହାତି ଭାବରେ ଗୋଟେ ସୁପରଷ୍ଟାରଙ୍କ ପାଖରେ ନିହାତି ଭାବରେ କିଛି ଭଲ ଗୁଣ ଅଛି, କିଛି ଖରାପ ଗୁଣ ଅଛି। ଭାଇଜାନଙ୍କର ଯେଉଁ ଖରାପ ବେଳ ଥିଲା ସେଇଟା ଯାଇଛି, ବର୍ତ୍ତମାନ ଭଲ ବେଳ ଆସୁଛି। ଦୁଇଟା ସିନେମା 2023 ମସିହା ରିଲିଜ୍ ହେବ ଆଉ ଗ୍ୟାରେଣ୍ଟେଡ଼ ମୁଁ କହୁଛି, ସେ ଦୁଇଟାଙ୍କ ବ୍ଲକବାଷ୍ଟର ଗ୍ୟାରେଣ୍ଟେଡ଼ ହେବ, ବହୁତ ବଢ଼ିଆ ଫିଲ୍ମ ରହିବ। ତେଣୁକରି ଆପଣମାନେ, ମୋର ଗୋଟେ ସାଙ୍ଗ ଜଣେ କହିଲା କି ଅନୁଭବ ଫିଲ୍ମ ଭଲ କରନ୍ତି, କିନ୍ତୁ ତାଙ୍କର ଟିକେ ଦୁଃଖ ଥାଏ। ତେଣୁକରି ମୁଁ ଗୋଟେ କଥା କହିବି ଯେ ଆପଣମାନେ କହୁଛନ୍ତି ଯେ ଖାଲି କମେଡ଼ି ସିନ୍ ଥିବ ସେ ଫିଲ୍ମଟା ଭଲ, ଖାଲି ହସି ହସିକି ଆମେ ପଳେଇ ଆସିବା। ଦେଖନ୍ତୁ, ଆପଣମାନେ ସିନେମା ଯାଉଛନ୍ତି, କାହିଁ ଯାଉଛନ୍ତି ଦେଖିବା ପାଇଁ? ପାରିବାରିକ କଥା କିଛି ଥିବ, ରିଅଲ ଲାଇଫର ଷ୍ଟୋରି କିଛି ଥିବ, ଆକ୍ସନ୍ ଥିବ, ରୋମାନ୍ସ ଥିବ, ସବୁ ପ୍ରକାର ଜିନିଷ ଯଦି ଭେଜାଲ ହେଇ ମିକ୍ସ ହେଇଥିବ ସେ ଫିଲ୍ମରେ, ତାହେଲେ ସେ ଫିଲ୍ମ ଦେଖିଲେ ଆମର ଲାଭ ରହିବ। ଆମେ ଯେତିକି ଟଙ୍କାରେ ଟିକେଟ୍ କାଟିଛନ୍ତି, ଆମର କାଟିଛନ୍ତି, ସେଇ ଟିକେଟର ପଇସା ଆମେ ଅସୁଲ କରିବା। ତେଣୁକରି ଖାଲି କମେଡ଼ି ଫିଲ୍ମ ଯଦି ଆପଣମାନେ ଦେଖିବା ପାଇଁ ଯିବେ, ତାହେଲେ ଆପଣ ୟୁଟ୍ୟୁବ୍ ମାରି ଦେଖିଦିଅନ୍ତୁ। କମେଡ଼ି ତ ବହୁତ କମେଡ଼ି, ବହୁତ ବଢ଼ିଆ ବଢ଼ିଆ କମେଡ଼ି ସବୁ ବର୍ତ୍ତମାନ ୟୁଟ୍ୟୁବ୍ ଆସୁଛି। ଜୋକ୍ କମେଡ଼ି, ମାନେ ବିଭିନ୍ନ ପ୍ରକାର ପ୍ରାଙ୍କ ଭିଡ଼ିଓ ମଧ୍ୟ ସବୁ ଆସୁଛି। ତେଣୁକରି ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ସିନେମା ହଲକୁ ନ ଯିବା ପୂର୍ବରୁ ଆପଣମାନେ ଯେଉଁ କପି କହିଦେଉଛନ୍ତି, ସେଇଟା ବହୁତ ବଡ଼ ଦୁଃଖ। ଏଇଟା ଅଲିଉଡ଼ ପାଇଁ ବହୁତ ଗୋଟେ ଖରାପ। ଆପଣ ଦେଖନ୍ତୁ, କାଷ୍ଟିଂ କାଉଚଟା ଆରମ୍ଭ କରି ଏଇ କିଛି ବର୍ଷ ଭିତରେ ଦେଖନ୍ତୁ କେତେ ପ୍ରକାର ପ୍ରୋବ୍ଲେମ୍ ସବୁ ଚାଲିଲା ସବୁ। ତେଣୁକରି ଏଟା ମଧ୍ୟ ଅଲିଉଡ଼ ପାଇଁ ଗୋଟେ ଖରାପ ସଂକେତ ଗୋଟେ। ତେଣୁକରି ଯାହା ଯେମିତି ହେବା କଥା ହେଇଯାଇଛି, ବର୍ତ୍ତମାନ ପାଇଁ ଯାହା ଆଗକୁ ହବ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତେଣୁକରି ଆପଣମାନେ ହଲ୍କୁ ଗଲେ, ଫିଲ୍ମ ଦେଖିଲେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ପାଦେ ଆଗକୁ ଯିବ। ତେଣୁକରି ଆଗାମୀ ଦିନରେ ଅନୁଭବ ମହାନ୍ତି ଆସୁଛନ୍ତି ମାନେ ନିହାତି ଭାବରେ ଦର୍ଶକମାନଙ୍କର ଭିଡ଼ ଜମିବ। ଯେମିତି ଆଗରୁ ଅଲିଉଡ଼ ଯେମିତି ଲୋକମାନେ ଭଲ ପାଉଥିଲେ, ସେମିତି ଭଲ ପାଇ ଆଗକୁ ରହିବ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।